So hello guys, welcome back to a new video. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ବଡ଼ ଗାଈ ପୁଣି ଆସିଯାଇଛନ୍ତି ଘରକୁ। ତ ଦେଖନ୍ତୁ ଆପଣମାନେ କେମିତି ହେଉଛନ୍ତି ବଡ଼ ଗାଈ। ତ ଏପଟେ ବଡ଼ ଗାଈ ଠିଆ ହେଇଛନ୍ତି, ବନ୍ଧା ହେଇଛନ୍ତି, ଏପଟେ ରଞ୍ଜୁଆ ଆଉ ଭିତରେ ଅଛନ୍ତି ଆମର କାଳି। ତ ଦେଖନ୍ତୁ, ଏଇପରି ଏମାନଙ୍କୁ ହେଲେ ଖାଇବା ପତ୍ର ଦିଆହେବ ଏବେ। ତ କାଳି ସେଇଠି ଭିତରେ ବନ୍ଧା ହେଇଛି। କାଳିର ମ୍ୟାଟ୍ ବି ସଫା କରୁଛୁ ଆମେ ଟାଇମ୍ ଟୁ ଟାଇମ୍। ତ ଦେଖନ୍ତୁ, ରଞ୍ଜୁଆ ଚାଟି ପକାଉଛି ଗୋଡ଼ ଫୋଡ଼କୁ। ତ କିନ୍ତୁ ବଡ଼ ଗାଈ ପୁରା 12-13 ଦିନ ପରେ ଆସିଛି। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ବହୁତ ଦିନ ପରେ ସେ ଆସିଛି। ତ ଏଠି କାଳି ଭିତରେ ବନ୍ଧା ହେଇଛି, ଫ୍ୟାନ୍ ଲଗେଇଦେବା। ତ ଏଠି ମୁଁ ରଞ୍ଜୁଆ ସହିତ ଟିକେ ମଜାମସ୍ତି କରୁଥିଲି। ରଞ୍ଜୁଆ ଚାଟୁଥିଲା, ତାକୁ ଚାଟିବାକୁ ଦେଲିନି ବୋଲି ଗୋଡ଼କୁ, ସିଏ ତାପରେ ହେଲେ ରାଗିଗଲା ମୋ ଉପରେ। ଦେଖନ୍ତୁ କେମିତି ମାରୁଛି।
मारना सीखा नहीं।
ତ ତିନି ଜଣଙ୍କୁ ଆମେ ଖାଇବା ଦେଇଦେଲୁ। ଏବେ ଏଇଟା ନେଇକି ମୁଁ ଭିତରେ ରଖିଦିଏ। ଆ ଭିତରେ ଚୋକଡ଼ ଅଛି, କାରଣ ଆମର ବାଡ଼ ଠିକ୍ସେ ବାରିପଟେ ଯେଉଁ ବାଡ଼ଟା ଦିଆହେଇନି, ତ ଅନ୍ୟ ଗାଈମାନେ ପଶି ଆସିବେ ନହେଲେ। ସେଥିପାଇଁ ଆମେ ଧଡ଼ାଟାକୁ ବି ଦେଇଦେଉଛୁ ବାହାରେ। ତ ଏବେ ଏଇ ଯେଉଁ କୁଣ୍ଡାଟା ଅଛି, କୁଣ୍ଡାଟାକୁ ବି ନେଇକି ମୁଁ ରଖିଦେଲି। ତାପରେ କାଳିର ସେପଟେ ଖାଇବା ସରିଯିବନି, ତାପରେ ଘାସ ଫାସ ଦେବା ତାଙ୍କୁ ଆସିକି ମଝିରେ ମଝିରେ ଟାଇମ୍ରେ, କାରଣ ଏମାନେ ଜର୍ସି ହଲିଷ୍ଟନ୍ ଗାଈ ଯେହେତୁ ଏମାନେ ବହୁତ ଅଧିକା ଖାଇବା ପିଇବା କରନ୍ତି। ଦେଖନ୍ତୁ, ଏଠି କାଳି ଆଉଁସିଲି ମୁଁ। ତ ଏବେ ବାହାରକୁ ଯିବା, ଏମାନଙ୍କୁ ଗାଧୁଆ ପାଧୁଆ ହେଉଛି ଏବେ। ଦେଖନ୍ତୁ, ବଡ଼ ଗାଈ ଆଜି ଆସିଛି, କିନ୍ତୁ ବଡ଼ ଗାଈକି ଆଜି ପୁଣି ଛଡ଼ା ହେଇଯିବ। ଦେଖିବା ଆଜି ଆସୁଛି ନା ବଡ଼ ଗାଈ ଆଜି ରହିଯାଉଛି ବାହାରେ, କାରଣ ବର୍ଷା 2-3 ଦିନ ହେଲାଣି ଯେହେତୁ ହେଉଛି, ବଡ଼ ଗାଈ ଆଜି ଆସିବା କଥା। ତ ଆଜି ମଧ୍ୟ ଆସିପାରେ ସିଏ ଲାଗୁଛି। ତ ଦେଖିବା ଆଗକୁ କ'ଣ ହେଉଛି, ସନ୍ଧ୍ୟାବେଳେ ସିଏ ଆସିବ କି ନ ଆସିବ ସେଇଟା ସନ୍ଧ୍ୟାବେଳେ ଜଣାପଡ଼ିବ। ତ ରଞ୍ଜୁଆ ସେପଟେ ଖାଉଛି। ତ ଏମିତି କିଛି ଏମାନଙ୍କୁ ହେଲେ ଗାଧୁଆ ହେଇଯିବ। ଗାଧୋଇଲା ପରେ ବଡ଼ ଗାଈକି ଆମେ ଫିଟେଇ ଦେବୁ। ତ ଦେଖନ୍ତୁ, ଏବେ ମୁଁ ବଡ଼ ଗାଈକି ଫିଟେଇ ଦେଉଛି। ବଡ଼ ଗାଈ ବାହାରକୁ ଯିବ, ଚରିବ। ସନ୍ଧ୍ୟାବେଳକୁ ଆସିବ ନା ନାହିଁ ସେଇଟା ଡାଉଟ୍, କହିହେଉନି। ତ ତାକୁ ଆମେ ଫିଟେଇ ଦେଲୁ, ଏବେ ସିଏ ଏବେ ବାହାରକୁ ଯିବ। ଦେଖନ୍ତୁ, ବଡ଼ ଗାଈ ଏବେ ଚାଲିଲା। ଆଉ ସେଇଠି କାହା କଥା ଶୁଣିବନି, ଗତିରେ ପୁରା ଯିବ, ବହୁତ ସ୍ପିଡ଼ରେ ଯିବ ଏଇଠୁ। ତା ପଛରେ ଯଦି ଆପଣ ଗୋଡ଼େଇବେ ବି ସେ ବହୁତ ଜୋରେ ଯିବ। ଦେଖନ୍ତୁ, ଦେଖନ୍ତୁ, ଏଲେ ଘର ଭିତରେ ପଶିକି ଉଡ଼ିକି ଯିବ ପୁରା ବାହାରକୁ। ତାପରେ ସନ୍ଧ୍ୟାବେଳେ ଆସୁଛି ନା ନାହିଁ ସେଇଟା ଗୋଟେ ଫ୍ୟାକ୍ଟ, ଦେଖିବା ସନ୍ଧ୍ୟାବେଳେ ସେ ଆସୁଛି ନା ନାହିଁ।
ତ ଦେଖନ୍ତୁ, ଏଠି ବାହାରେ ଗେଟ୍ ଦିଆଯାଇଥିଲା, ତ ବଡ଼ ଗାଈ ଏଇଠୁ ଚାଲିଲା ଉଡ଼ିକି, ଗୋଟେ ମୋ ସାଙ୍ଗେ ଫଟୋ ଉଠେଇଲା। ତାପରେ ହେଲେ ଗେଟ୍ ଖୋଲା ହେବ, ବଡ଼ ଗାଈ ଉଡ଼ିକି ଯିବ ଚରିବାକୁ। ସୋ ଗାଇସ୍, ଦେଖନ୍ତୁ, ବଡ଼ ଗାଈ ଏବେ ଘରକୁ ଆସିଛି ଭାରି ଆଜି। ଯେମିତି ମୁଁ କହିଥିଲି ଆସିବ କି ନାହିଁ ଜଣା ନଥିଲା, କିନ୍ତୁ ସନ୍ଧ୍ୟାବେଳେ ସେ ଆସି ଘରେ ପହଞ୍ଚିଗଲା। କ'ଣ ପାଇଁ ସେ ଆସିଲା ମୁଁ ଜାଣିନି, ବର୍ଷା ହେଉଛି ବୋଲି କି ମଶା ବାହାରେ ବେଶୀ ହେଉଛନ୍ତି ବୋଲି, କିନ୍ତୁ ସେ ଆସିଛି ଆଜି। ତ ଚାଲନ୍ତୁ, ଗେଟ୍ ଖୋଲିକି ତାକୁ ନେଇକି ବାରିଆଡ଼େ ବାନ୍ଧିଦେବା।